ପ୍ରଥମ ମୋର ହେଉଛି ଗୌରୀ ଗଣନାଟ୍ୟ। ଯେତେବେଳେ ମୁଁ ଯାତ୍ରାରେ ଏଣ୍ଟ୍ରି କରି ଆଜିକି 19 ବର୍ଷ ହେଇଯିବ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଅଛି। ମୁଁ ରଞ୍ଜିତ କୁମାର ପାତ୍ର, ଆଉ ସମସ୍ତେ ଡାକନ୍ତି ନଣ୍ଡା। ଆଉ ମୋ ନାଁ ତ କେହି ଜାଣିନାହାନ୍ତି, ନଣ୍ଡା ପ୍ରାୟ କମ୍ ଲୋକ ଜାଣିଥିବେ ମୋ ନାଁ। ମୁଁ ବର୍ତ୍ତମାନ ଗୌରୀ ଗଣନାଟ୍ୟର ଖଳନାୟକ। ସମସ୍ତଙ୍କୁ ମୋର ମାନେ ସିନେ ଓଡ଼ିଆର ଯେଉଁ ଆପଣ ମାନେ ଯାତ୍ରା ପାଇଁ ସବୁ, ଯାତ୍ରା ପାଇଁ ଅନ୍ୟ ସବୁ ମାନେ ଇଏ ପାଇଁ ଯେଉଁ ଆମ ଆପଣ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଭାଇ, କ'ଣ କହିବେ, ଆଜିର ନାଟକ କ'ଣ ଥିଲା ଏବଂ ଫାଇନାଲ ବିଜିଏମ୍ ସରିଲା, ଆପଣଙ୍କର ମନେ?
ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆପଣମାନେ ଦେଖିଥିବେ, ମାନେ ଦର୍ଶକଙ୍କୁ ପଚାରନ୍ତୁ, ଭଲ ହେଇଛି, ବହୁତ ଭଲ ହେଇଛି। ଆଉ ଆଗକୁ ବି ଆହୁରି ଭଲ ହେବ। ତ ନୂଆ ନାଟକ ନା, 7-8 ଦିନ ଭିତରେ ଶିଖିକିରି ନାଟକ କରିବା କଥା। ନିହାତି ଭୁଲ ଭଟକା ରହିଛି, ସେ ଦୁଇ ଚାରିଟା ଷ୍ଟେଜ୍ ପରେ ସଂଶୋଧନ ହେଇଯିବ।
ଟିକେ ସେଥିରେ ମାନିଆ ଗୋଟେ ଆପଣଙ୍କର ଯାହା ରହିଛି।
ହଁ, ମାନିଆ, ମାନିଆଟା, ହଁ, ମାନିଆଟା ତ ସମସ୍ତେ ପସନ୍ଦ କରୁଛନ୍ତି। ହଉ, ମାନିଆଟା କହୁଛି। ମୋ ନାଁ ଅନାମ ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗମାନେ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାୟବ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡ଼ରେ ନାଁ ଉଠିଲା ଅନାମ ପଣ୍ଡା।
ଏ ନାଟକର ଚରିତ୍ର ଆପଣ କ'ଣ କ'ଣ ରହିଛି ଏବଂ ତାକୁ ନେଇ ଆପଣ କେତେ?
ହଁ, ସେ ବିଶେଷ କରି ସେ ତ ସେ ରାଣୀ ପଣ୍ଡାକୁ ହଇରାଣ କରୁଛି। ତାପରେ ଦେଖୁଥିବେ ତ, ରାଣୀ ପଣ୍ଡାକୁ ଦୁଷ୍କର୍ମ କରୁଛି, ସବୁ ପ୍ରକାର ତା ଭିତରେ ଅଛି। ଆଉ ବିଶେଷ କରି ରାଣୀ ପଣ୍ଡା ତ ସେ ହଇରାଣ କରୁଛି। ଆଉ ଷ୍ଟୋରି ଭିତରେ ସମ୍ପୂର୍ଣ୍ଣ ରାଣୀ ପଣ୍ଡା ନିଜ ଭଉଣୀକି ବି ସେ ଛାଡ଼ୁନି, ଭଉଣୀକି ମର୍ଡ଼ର କରିବା ପାଇଁ ବି ପ୍ରସ୍ତାବ ନେଇଛି। ଭଉଣୀକି ବି ଷ୍ଟାବିଂ ହେଇଛି, ଗୁଣ୍ଡା ପଠେଇଛି, ଭଉଣୀକି ମାରିଦେବ, ଏ କରିଦେବ, ସେ କରିଦେବ, ଏମିତି ସବୁ ଚାଲିଛି।
ଆପଣ ସତରେ ନଣ୍ଡା ଏବଂ ଏଇ ମାନିଆଟିରେ ମଧ୍ୟ ନଣ୍ଡା ରହୁଛି, ସେମିତି ଦର୍ଶକ କିଛି ତା ଦେହରେ ମାନିଆ ବାଜିଲା ଆପଣ କହିଲା ବେଳେ ଦର୍ଶକଙ୍କ ରିଆକ୍ସନ୍ କ'ଣ ରହୁଛି?
ମୁଁ ମାନିଆ କହୁ କହୁ ଦର୍ଶକ କହିଦେବେ, କାରଣ କେଉଁଠୁ କେତେବେଳେ ଆସିବ ମାନିଆ, କାରଣ ଏମିତି ବି ବହୁତ ଷ୍ଟେଜ୍ରେ ହେଇଛି।
ପୂର୍ବ ବର୍ଷ ରାନୀ ପଣ୍ଡା ନାଟକ ମଧ୍ୟ ଖଣ୍ଡଗିରିରେ ହାଇଲାଇଟ୍ରେ ଥିଲା। ଏ ବର୍ଷ ମଧ୍ୟ ରାନୀ ପଣ୍ଡା ନାଟକକୁ ନେଇ ବହୁତ ଆଶାବାଦୀ ଅଛନ୍ତି।
ନା, ଖାଲି ଖଣ୍ଡଗିରି ନୁହଁ, ଚାରିଆଡ଼େ ହାଇଲାଇଟ୍ ହେବ। ଖାଲି ଖଣ୍ଡଗିରି ନୁହଁ, ଖଣ୍ଡଗିରି ମେଳା ନୁହଁ। ଏ ବର୍ଷର ଏଇ ଯେଉଁ ନାଟକଟା ହେଇଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ବହୁତ ବଢ଼ିଆ ହେଇଛି। ଏଇ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଆସନ୍ତୁ, ନାଟକ ଦେଖନ୍ତୁ। ମାନେ ଏଇ ଗୋଟେ କାଜୁଆଲି ଜଣଙ୍କ ଜୀବନ କାହାଣୀ ଉପରେ ନାଟକ ହେଇଛି। ପ୍ରଥମେ ତ ମୁଁ ଯେତେବେଳେ ପ୍ରଥମ ମୋର ହେଉଛି ଗୌରୀ ଗଣନାଟ୍ୟ, ଯେତେବେଳେ ମୁଁ ଯାତ୍ରାରେ ଏଣ୍ଟ୍ରି କରି ଆଜିକି 19 ବର୍ଷ ହେଇଯିବ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଅଛି। ଦର୍ଶକମାନଙ୍କ ଆଶୀର୍ବାଦରୁ ମୁଁ ଅଛି, କାରଣ ତାଙ୍କର ଆଶୀର୍ବାଦ, ତାଙ୍କ ମାଡ଼, ତାଙ୍କ ଗାଳି ଆଉ ତାଙ୍କ ମାନେ ହାତ ତାଳି, ଆଉ ଏଇସବୁ ଯେଉଁ ତାଳି ଗାଳି ଆଉ ଦିଅନ୍ତି, ସେଗୁଡ଼ାକ ଆମେ ମାନେ ଆଶୀର୍ବାଦ ବୋଲି ମାନିବୁ। କାରଣ ଦର୍ଶକଙ୍କ ଆଶୀର୍ବାଦ ନ ରହିଲେ ଆମେ ଆଗକୁ ବି ଯାଇପାରିବୁନି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।